ଅକର୍ମଣ୍ୟ ହୋଇଯାଇଛନ୍ତି ଘରର ରୋଜଗାରିଆ ମୁରବୀ, ତା ସହ ଘରେ ଜନ୍ମନେଇଛି ଦିବ୍ୟାଙ୍ଗ ଶିଶୁ। ଘରର ଚାରିପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ସାଙ୍ଗକୁ ଦିବ୍ୟାଙ୍ଗ ଶିଶୁର ଔଷଧ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇପଡ଼ିଛି ପରିବାର। ଆଉ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କୁ କରିଛନ୍ତି ନିବେଦନ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ଗ୍ରାମ ପଞ୍ଚାୟତର ଦୁନ୍ଦେଲ ଗାଁର କେନ୍ଦୁମୁଣ୍ଡାର ଥବିର ବରିହା। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ଅଜଣା ରୋଗରେ ପୀଡ଼ିତ ହୋଇ ଅକର୍ମଣ୍ୟ ହୋଇଗଲେ। ପରିବାର ତରଫରୁ ବିଭିନ୍ନ ଡାକ୍ତରଖାନା ନେଇ ସର୍ବସ୍ୱାନ୍ତ ହୋଇଯାଇଥିବା ବେଳେ 2019 ମସିହାରେ ଜନ୍ମ ନେଲା ଦିବ୍ୟାଙ୍ଗ ପୁଅ। ଦିବ୍ୟାଙ୍ଗ ପୁଅ ଜନ୍ମ ନେଲା ପରେ ପୁଅକୁ ବିଭିନ୍ନ ଡାକ୍ତରଖାନା ନିଆଯାଉଥିବା ବେଳେ ଥବିରଙ୍କ ଚିକିତ୍ସାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଘରର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରି କରି ପୁଅର ଚିକିତ୍ସା କରାଯାଇଥିବା ବେଳେ ମାସର ଔଷଧ ଖର୍ଚ୍ଚ ପରିବାର ଉପରେ ଭାରି ପଡୁଛି। ଘରେ ରୋଜଗାର କରିବା ପାଇଁ ଆଉ କେହି ନଥିବା ପରିବାର ଚଳାଇବା ସହ ପୁଅର ଔଷଧ ଖର୍ଚ୍ଚ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଆଦିବାସୀ ପରିବାର।
102। ମୋର୍ ସ୍ୱାମୀ ବି ହ୍ୟାଣ୍ଡିକ୍ୟାପ୍ ଅଛନ୍, ଛୁଆ ବି ହ୍ୟାଣ୍ଡିକ୍ୟାପ୍। ଭୂତି ଦୁଃଖ କରି କରି ଚଲୁଛୁଁ। ହେରା କାମ୍ କୁଆ କରି କରି ଆନୁଛୁଁ ଆରୁ ଘିନୁଛୁଁ ଉଷୋ ଆର୍ ଦଉଛୁଁ ଛୁଆକେ ଖାଏବାର୍ ଲାଗି।
ମୋର୍ ପୁଅ ଯେତେବେଲେ ମେଟ୍ରିକ୍ +2 କରୁଥିଲା, ସେତେବେଲେ ଭଲସେରେ ଆଉଥିଲା ଯାଉଥିଲା। ଆସ୍ତେ ଆସ୍ତେ କରି ଆସ୍ତେ ଆସ୍ତେ କରି ହିଟି ପଡ଼ି ବସଲା। ହିଟି ପଡ଼ତେ ପଡ଼ତେ ଧୀରେ ଧୀରେ କରି ଏନ୍ତା ଆଣ୍ଠୁ ଧରି ଧରି ଚାଲ୍ଲା। ଆରୁ ତାର୍ ପୁଅ ଗୁଟେ ବି ହେଲା ଯେ ହେନ୍ତା ଜନ୍ମୁ ପଙ୍ଗୁଟା। 7 ବରଷ ହେଲାନ ସେ ଛୁଆକେ ହଗଉଛୁଁ, ମୁତଉଛୁଁ, ଖୁଅଉଛୁଁ, ପିଅଉଛୁଁ ଆର୍ ଜଣେ ନି ଜଣେ ଜୁଗିଛୁଁ ନ।
ଥବିର ବରିହା ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇଥିବା ବେଳେ 40% ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିବାରୁ କେବଳ 1000 ଟଙ୍କା ଭିନ୍ନକ୍ଷମ ଭତ୍ତା ପାଉଛନ୍ତି ଓ ତାଙ୍କ ମା ପାଉଛନ୍ତି 1000 ଟଙ୍କା। ବିଧବା ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ପାଉଛନ୍ତି 10 କିଲୋର ଚାଉଳ, ଯେଉଁଥିରେ ପରିବାର ଚଳାଇବା ସହିତ ଭିନ୍ନକ୍ଷମ ପୁଅର ଔଷଧ ଖର୍ଚ୍ଚ ପାଇଁ ନିଅଣ୍ଟ ହେଉଥିବାରୁ ବୃଦ୍ଧା ଶାଶୁ, ଅକର୍ମଣ୍ୟ ସ୍ୱାମୀ ଓ ଦିବ୍ୟାଙ୍ଗ ପୁଅ ମୁହଁରେ ଗଣ୍ଡାଏ ଦାନା ଦେବା ପାଇଁ ପର ଦୁଆରେ ମୂଲ ଲାଗିବାକୁ ପଡ଼େ ଥବିରଙ୍କ ସ୍ତ୍ରୀଙ୍କୁ। ପୁଅର 95% ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନି ଭିନ୍ନକ୍ଷମ ଭତ୍ତା କି ଖାଦ୍ୟ ସୁରକ୍ଷାରେ ସାମିଲ ହୋଇପାରିନି 3 ଜଣଙ୍କ ନାଁ। ପରିବାର ଓ ଗ୍ରାମବାସୀଙ୍କ ତରଫରୁ ଅକର୍ମଣ୍ୟ ଥବିର ଓ ତାଙ୍କ ଦିବ୍ୟାଙ୍ଗ ପୁଅକୁ 3500 ଟଙ୍କା ଭତ୍ତା ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ସହିତ ହ୍ୱିଲଚେୟାର ଯୋଗାଇ ଦେବା ପାଇଁ ଦାବି ହୋଇଥିବା ବେଳେ ପାଟନାଗଡ଼ ଉପଜିଲ୍ଲାପାଳ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି କହିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏମାନେ ତ ବହୁତ ଅସୁବିଧା ଚଲୁଛନ୍। ତାକୁ ତ ବାପ ପୁଅ ଦୁଇଟା ଯେନ୍ତା ସେ ଛୁଆର ତାର ବାପା ବି ହ୍ୟାଣ୍ଡିକ୍ୟାପ୍, କେନ୍ ଆଡ଼େ ଦୁଇ ପଇସା କମେଇ ନି ପାରବାର୍। ଆଉ ଭତ୍ତା ଯେନ୍ ଟଙ୍କା ହଜାରେ ପାଉଛନ୍, କେତେ ଚଲି ପାରବେ? ଏନ୍ତା ଭୂତି କରି କରି ତାକର୍ ପରିବାର ଚଲୁଛନ୍। ଆଉ ସେ ଛୁଆ ବି ଭତ୍ତା ନି ପାଇବାର୍, ତାହାକେ ଔଷଧ କଷା କରବାର୍ ଲାଗି ବହୁତ ଅସୁବିଧା ହଉଛେ। ଆଉ ତ ଏଡ଼େ ଜନମ ଛୁଆକେ ଛାଡ଼ି କରି ଖଟେ ପକେଇକରି ତାର୍ ମା ଯଦି ଭୂତି ଯାଉଛେ ଆଉ ଆନିକରି ଯଦି ଔଷଧ କଷା ଖାଉଛେ ବୋଲେ କେତେ ଦୁଃଖର କଥା।
ଦେଖୁନ୍, ଥବିର ବରିହା ବି ଯେନ୍ ଅଛେ, ପ୍ରକୃତ ସେ 100% ଏଟା ସାର୍ଟିଫିକେଟ୍ ପାଇବାର୍ ଲାଗି ହକଦାର। କିନ୍ତୁ ସେଦିନ ବି ମୁଇଁ ବି ଗୁଡ଼ାଏ ଏଇଟା ନେଇଥିଲି ହ୍ୟାଣ୍ଡିକ୍ୟାପ୍ଟ। ସେଦିନ ରିକ୍ୱେଷ୍ଟ ବି କରିଥିଲି ଡକ୍ଟରକେ, କିନ୍ତୁ ଡକ୍ଟର ମୋଟେ ସେଟାକେ ଏଇଟା ରେସ୍ପଣ୍ଡ ହିଁ ନାଇଁ କଲେ ଆଉ 40% ହିଁ ଦେଇଛନ୍। ତ ନିହାତି ଭାବେ ଦୁଃଖର କଥା, ସେ ନିହାତି 80% ପାଇଲେ ବି ସେ 3500 ଟଙ୍କା ଭତ୍ତା ପାଇପାରତା, ପରିବାରକେ ପରିପୋଷଣ କରିପାରତା।
3500 ପାଇବା ପାଇଁ ଯଦି ସେମାନେ ଅଛନ୍ତି, ତ ଆମେ ତାଙ୍କର ମେଡ଼ିକାଲ ବୋର୍ଡ଼କୁ ପଠାଇଦେବୁ। ମେଡ଼ିକାଲ ବୋର୍ଡ଼କୁ ପଠାଇଦେଲା ପରେ ଯଦି ତାଙ୍କର କେତେ ପରସେଣ୍ଟ ଦେଉଛନ୍ତି ତାଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣ କହୁଛନ୍ତି, ତ ସେଇଟା କରିସାରିଲା ପରେ ଆମେ ନିଶ୍ଚିତ ଭାବରେ ତାର ଏନସିଓର କରିବୁ ଯେ ସେ କେମିତି ଭତ୍ତାଟା ପାଇବେ।
ସରକାରୀ ସ୍ତରରେ ଗରିବ ନିରୀହଙ୍କ ପାଇଁ ଅନେକ ଯୋଜନା ଥିବାବେଳେ ଯୋଗାଯୋଗ ଅଭାବରୁ ସୁଫଳ ପାଇପାରୁନାହାନ୍ତି ଉପଯୁକ୍ତ ହିତାଧିକାରୀ। ଏଣୁ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ଟିକିଏ ଯତ୍ନବାନ ହେଲେ ଅନେକାଂଶରେ ଗରିବ ନିରୀହ ହିତାଧିକାରୀ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।